ବାପା ଆଜି କଦଳୀ ଗଛ କାଟୁଛନ୍ତି, ମଞ୍ଜା ବାହାର କରିକି ନେଇକି ଆମେ ମଞ୍ଜା ତରକାରୀ ଆଜି କରିବୁ। ଆପଣମାନେ ଦେଖିବେ ଯେ ମଞ୍ଜା ତରକାରୀ କେମିତି ହେଉଛି। ଆଉ ପୁରା ଗଛ ବାପା କାଟିଦେଲେ। ମଞ୍ଜାଟା କେମିତି ବାହାରୁଛି ଆପଣମାନେ ଦେଖିବେ, ଜାଣିବେ। ମୁଁ ତ କେବେ ମଞ୍ଜା ତରକାରୀ ପିଲାବେଳେ ବୋଧେ ଖାଇଥିବି, ଏବେ ଖାଇନି, ଜାଣିନି, ମୁଁ କରିନି। ଘରେ କରିବେ, ଆପଣମାନେ ଦେଖିବେ କେମିତି ମଞ୍ଜା ତରକାରୀ ହେଉଛି ଆଉ ମଞ୍ଜା କେମିତି ବାହାରୁଛି। ଗଛ ବାପା ପୁରା କାଟିଦେଲେ, ଦେଖନ୍ତୁ କେମିତି ମଞ୍ଜା ବାହାରୁଛି। ବାପା ପୁରା ଛଡ଼ଉଛନ୍ତି ତାର ଇଏଟାକୁ, ଚୋପାଟାକୁ ଗଛର। ବାପା, ଏଇଠୁ କାଟିଦେଲେ ଛାଡ଼ିବ ନା?
କାଟିକି ଛଡ଼େଇବାକୁ ପଡ଼ିବ ନଖ।
ମଞ୍ଜା କେଉଁଠି ବାହାରୁଛି ଆପଣମାନେ ଦେଖନ୍ତୁ। ଆପଣଙ୍କ ବାଇରେ ଯଦି କଦଳୀ ଗଛ ଥିବ, ତାହେଲେ କଦଳୀ ଗଛକୁ ନ ଫିଙ୍ଗିକି କଞ୍ଚା କଦଳୀ ଗଛ, ପାଚିଲା କଦଳୀ ଗଛରେ ହେବନି।
କଞ୍ଚା କଦଳୀ,
କଞ୍ଚା କଦଳୀ ଗଛର ମଞ୍ଜା ଖାଇବାକୁ ବହୁତ ଭଲ ଲାଗିବ ବାଟିକି। ଆପଣମାନେ ଦେଖି ଦେଖନ୍ତୁ କେଉଁଠୁ ମଞ୍ଜା ବାହାରୁଛି, ସେ ଅନୁସାରେ ଆପଣଙ୍କ ବାଇରେ ଯଦି ଗଛ ଥିବ କଦଳୀ ଗଛ ଆଉ କଞ୍ଚା କଦଳୀ ଗଛ ଥିବ, ଆପଣ ତାକୁ ମଞ୍ଜା ତିଆରି କରିକି ତରକାରୀ କରିବେ। ମୁଁ ଆପଣମାନଙ୍କୁ ପୁରା ଦେଖେଇବି ତରକାରୀ କେମିତି ହେଉଛି ଆଉ ଇଏ କେମିତି କଟା ହେଉଛି, କ'ଣ ହେଉଛି। ଆପଣମାନେ ନିଶ୍ଚୟ ଆପଣଙ୍କ ଘରେ ଟ୍ରାଏ କରିବେ ଆଉ ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମଞ୍ଜା କଦଳୀ ଦେଖନ୍ତୁ, ଏଥର ମଞ୍ଜା ବାହାରିଯିବ। ବାବା, ଏଇଟା ମଞ୍ଜା ହେଇଗଲା ନା? ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ପୁରା ଚୋପା ଏମିତି ଛଡ଼େଇ ଛଡ଼େଇ କେଉଁ ଗୋଟିକ ମଞ୍ଜା ଆପଣ ଏଇଟାକୁ ପୁରା ଧ୍ୟାନ ସେ ଦେଖନ୍ତୁ, ଜାଣିପାରିବେନି, ନହେଲେ ଚୋପା ଯାଇକି ତରକାରୀ କରିଦେଇଥିବେ। ମଞ୍ଜା କେଉଁ ଗୋଟିକ ବାହାରୁଛି ସେଇଟାକୁ ଧ୍ୟାନରେ ଦେଖନ୍ତୁ। ଏଇଟା ବାହାରିଲା ମଞ୍ଜା ବାପା? ଆଉ ଗୋଟେ ପରସ୍ତ ଅଛି। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଭଲସେ ଦେଖାଉଛି, ଆପଣ ଧ୍ୟାନ ସହକାରେ ଦେଖନ୍ତୁ। କେବେ କରିକି ଘରେ ଖାଆନ୍ତୁ। ସବୁବେଳେ ତ ଆମେ ଚିକେନ୍ ମଟନ୍ ହଉ, ମାଛ ହଉ, ଚିଙ୍ଗୁଡ଼ି ହଉ, ସବୁ କିଛି ଖାଉଛେ, ପନିର ହଉ, ଛତୁ ହଉ। କଦଳୀ ଗଛକୁ ଏମିତି ସମସ୍ତେ ନଷ୍ଟ କରିଦେଉଛନ୍ତି ହାଣିକି। କଦଳୀ ଗଛ ବି ଆମେ ଖାଇପାରିବା ତା'ର ମଞ୍ଜା ବାହାର କରିକି, ସେଇଟା ବି କିଏ ଜାଣିଥିବେ କି ନାହିଁ, ଆପଣମାନେ ଜାଣନ୍ତୁ ଆଉ ଏଇଟା ଘରେ ଘରେ କରିକି ଖାଆନ୍ତୁ। ମଞ୍ଜା ବାହାରିଗଲା ନା? ବାହାରିନି, ଆଉ ଟିକେ ଦେଖନ୍ତୁ ବାପା କେମିତି ହାତରେ ପୁରା ତାକୁ ଛଡ଼ଉଛନ୍ତି। ପ୍ଲିଜ୍, ଯଦି ଭିଡ଼ିଓଟା ଟିକେ ବେଶୀ ବଡ଼ ହେଇଯିବ ତାହେଲେ ଧ୍ୟାନ ଦେଖିବେ, କାହିଁକି ନା କଦଳୀ ଗଛ ହାଣିକି ଆମେ ମଞ୍ଜା ଛଡ଼େଇକି ନେଇକି ତାକୁ ତରକାରୀ କରିବୁ, ତ ସେଥିପାଇଁ ବହୁତ ବଡ଼ ହେଇଯିବ।
ଲାଗିବ ସ୍ୱାଦ ବେଶୀ ଭଲ। ଗ୍ୟାସ୍ ମୁଗ ଡାଲି ପକେଇ କଲେ ବଢ଼ିଆ ଲାଗିବ।
ବାପା କହୁଛନ୍ତି ଯେ ଏଇଟା ହେଉଛି ଯେ ଆମର ଯେଉଁ ଅଗିଲା ପଟ ମଞ୍ଜା ଅପେକ୍ଷା ମୂଳ ମଞ୍ଜାଟା ଦେଖନ୍ତୁ, ମୂଳ ହେଉଛି ଏଇ ଗୋଟିକ। ମୂଳ ମଞ୍ଜାଟା ଖାଇଲେ ବହୁତ ଭଲ ଲାଗେ ଆଉ ବହୁତ ଟେଷ୍ଟ ଏହାର। ଆପଣମାନେ କରିବେ, ଆକୁ ମୁଗ ପକେଇକି ହିଁ କରିବେ। ମୁଁ ଦେଖେଇବି ତାର କେମିତି କ'ଣ ହେଉଛି, ଆମେ କେମିତି ତିଆରୁଛୁ, ତାହେଲେ ଆପଣ ଜାଣିପାରିବେ ଯେ ଏଇଟା କେମିତି ହେଉଛି। ବାପା ପୁରା ତାକୁ କଟୁରୀରେ କାଟି ଦେଉଛନ୍ତି ଭଲସେ। କାଟି ଦେଇକି ୟାକୁ ଆମେ ଘରକୁ ନେବୁ, ଆଉ ଘରକୁ ଆମେ କାଟିକି କେମିତି କଟା ହେଉଛି ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। କାଟିକି ଆପଣଙ୍କୁ ଦେଖେଇବି। ସମସ୍ତେ ଜାଣିଛନ୍ତି କଦଳୀ ଗଛର ପଟୁକା ହେଉଛି, ଡଙ୍ଗା ହେଉଛି, ଯିଏକି ଆମେ ଯେଉଁ କାର୍ତ୍ତିକ ମାସରେ ପୂର୍ଣ୍ଣିମା ଦିନ ଆମେ ଡଙ୍ଗା ଯେଉଁ ଭସାଉ, ସମସ୍ତେ ସେଇଟା ଜାଣିଛନ୍ତି। କିନ୍ତୁ କଦଳୀ ଗଛର ମଞ୍ଜା ବି ଖାଆନ୍ତି ବୋଲିକା କେତେ ଜଣ ଜାଣିନାହାନ୍ତି। ଆପଣମାନେ ଜାଣନ୍ତୁ, ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣନ୍ତୁ ଯେ କଦଳୀ ଗଛ ବି ମଞ୍ଜା ଖାଇହେବ, ସିଏ ବି ତରକାରୀ ହେଇପାରିବ, ବହୁତ ଭଲ ଲାଗିବ। ବୋଉ ଆମର ମଞ୍ଜା କାଟିବାକୁ ଲାଗିଲା, ଦେଖିବା କେମିତି ବୋଉ କାଟୁଛି।
ହଳଦୀ ପାଣି ଆସିକି ଥୁଆ ହେଇଗଲା।
କାଟିଲା ବେଳେ ବାହାର କରିବା ଆଉ।
ବୋଉ କେମିତି କେମିତି କାଟୁଛି।
ସେଇ ହଁ, ସେଇ ଆଙ୍ଗୁଠି ଗୋଳି କାଟନ୍ତି।
ଦେଖନ୍ତୁ ଆର କେମିତି, ଏଇଟା କ'ଣ ସିଅ?
ହଁ, ସିଅ ବାହାରୁଛି, ସିଅ।
ସିଅ ବାହାରୁଛି।
ମଞ୍ଜାର ସିଅ ବାହାରୁଛି। ଆହା, ଏଇଟା ଗୋଟେ ମୁଣ୍ଡ କଣ କରିବ? ଏଇଟା ଭଲ ଲାଗେ।
ବାପା ବା କହୁଛି ଏଇଟା ଭଲ ଲାଗିବ।
ବହୁତ ଖାଉଛ।
ଏଇଟା କଣ ବହୁତ ଭଲ ଲାଗୁଛି, ଏଇଟା ହିଁ ଖା। ଏଥିରୁ ବେଶୀ ସିଅ ବାହାରିବନି ବୋଧେ।
ସବୁଥିରୁ ବାହାରିବ।
ବୋଉ କେମିତି ଚାରିପଟେ ସାରା ଚଞ୍ଛା ହେଇଯାଉଛି। ତାପରେ ସେଟା କଟା ହବ ଆଉ ତାର ସିଅ ବି ବାହାର କରାଯିବ। ଟିକେ ଟିକେ କାଟିକି ହଳଦୀ ପାଣିରେ ପଡ଼ିବ। ଦେଖନ୍ତୁ କଟାଟା କେମିତି ହେଉଛି।
ଏ ବିକା ହଉନି ଏସବୁ?
ହଁ, ମୁଁ କଦଳୀ ମଞ୍ଜା ବିକା ହେଉଛି, ହେଲେ ସମସ୍ତେ ଜାଣିନାହାନ୍ତି ନା ତାର ଖାଇବାଟା କେମିତି। ବହୁତ ହାର୍ଡ଼ ହେଇଯାଇଛି କିଲୋ ବୋଉ।
ଏ ମୂଳଟା ପରା।
ବହୁତ ହାର୍ଡ଼ ଅଛି ମୂଳଟା ତ, ସେଥିପାଇଁ ବହୁତ ହାର୍ଡ଼ ଅଛି। ତାହେଲେ ମୂଳଟା ବହୁତ ରେଟ୍ ହେଇଥିବ।
ହଁ, ତାକୁ ଟିକେ ଟିକେ ବସି କରିବି ନା କଣ ବା।
ଆଲୋ ବୋଉ, ଏମିତି ଟାଇମ୍ ଯିବନି?
କିଛି ଟାଇମ୍ ନାହିଁ। ମୋ ମୁଁ କାଟିବି ତା କାହିଁ ବ୍ୟସ୍ତ ରହୁଛି?
ସିଏ ବାହାର କରୁନୁ।
ମୁଁ ବାହାର କରି, ତମେ ବ୍ୟସ୍ତ ହନି, ମୋ କାମ ମୁଁ କରୁଛି।
ମୂଳଟାରୁ ଏତେ ସିଅ ବାହାରୁନି, ଏଥିରେ ଟୋଟାଲ ସିଅ ବାହାରୁନି। ଆଉ ଆମର ଯେଉଁ
ଏଥିରେ ତ ସିଅ ବାହାର କରିଦେଇଥିଲି, ଦେଖିଥିଲେ ଆଉ। ହଁ, କିଏ ଅଛି ହିନ୍ଦୀ ଡାକୁ।
ନାହାନ୍ତି। ସିଅ ବାହାରିଲା, ଏଇ ସିଅ।
ନାହିଁ, ଏଥିରେ କିଛି ସିଅ ବାହାରି ନେଲେ।
ଭଲ ମଞ୍ଜାଟା ଆଉ ସିଅ ବାହାରୁନି। ଆଉ ଏଠି ସିଅ, ଏଇ ସିଅଟା ହେଉଛି ଏଇଆକୁ ହିଁ ବାହାର କରିବ, ତାପରେ ମଞ୍ଜା ହିଁ କାଟିବ, ହଳଦୀ ପାଣିରେ ପକେଇବ। ହଳଦୀ ପାଣିରେ ପଡ଼ିଲା ମଞ୍ଜା। ହଳଦୀ ପାଣିରୁ ଧୋଇକି ଯିବ, ତରକାରୀ ହେବ। ଆଉ କ'ଣ କ'ଣ ଆ ସାଙ୍ଗରେ ସାମଗ୍ରୀ ଦରକାର ମୁଁ ଆପଣମାନଙ୍କୁ ଦେଖିବି ଆଉ କହିବି। କ'ଣ ପଡ଼ିଲା? ଚିନି, ତେଲ, ଚିନି ପଡ଼ିଲା। ଆମେ ଆସିଗଲୁ ଏଠି ମଞ୍ଜା ତିଆରି କରିବା। ମଞ୍ଜା କେମିତି ତିଆରି ହେଉଛି ପ୍ରୋସେସିଂ ଦେଖିବା। ମଞ୍ଜା ତିଆରିରେ ଆମେ ଲାଗି ପଡ଼ିଛନ୍ତି ମିଲା। ଚିନି ଟିକେ ଦିଆହେଇଛି କଲର୍ ପାଇଁ, ଆଉ 4 ଚାମଚ
ଡାଲଚିନି,
ତେଜପତ୍ର, ଡାଲଚିନି, ଲଙ୍କା ଆଉ ଫୁଟଣ ଦିଆହେଲା। ସେଥିରେ ଯେହେତୁ ଆମେ ସାଧାରେ କରୁଛୁ, ବିନା ପିଆଜ ରସୁଣ, ଖାଲି ଅଦା ପକେଇଛୁ। ଆପଣମାନେ ଚାହିଁବେ ଯଦି ନାଇଁ ହଁ ପିଆଜ ରସୁଣ ଖାଇବାକୁ, ପିଆଜ ରସୁଣ ଦେଇପାରିବେ ଗ୍ରାଇଣ୍ଡିଙ୍ଗ କରିକି। ମୁଁ ଟିକେ ହାତ ଲଗେଇ ଦେଉଛି, କରିବାରେ ସାହାଯ୍ୟ କରିଦେଉଛି ମିଲାକୁ। ସେ ତରକାରୀଟା ଭଲ ହେଇଗଲା, ନାଁଟା ମୋର ହବ। ଟିକେ ହାତ ଲଗେଇଥିଲି। ଏଇଟା କ'ଣ ପକେଇଲ? ହଳଦୀ ଗୁଣ୍ଡ। ଏଇଟା ହଳଦୀ ଗୁଣ୍ଡ ପଇଲା 1 ଚାମଚ। ଏଇଟା କେଉଁ ମସଲା?
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ 2 ଚାମଚ। ଏଇଟା କ'ଣ ପଇଲା? ଟମାଟ। ଟମାଟ ପଡ଼ିଲା। ମଞ୍ଜା ତରକାରୀ ମୁଁ ବି ଶିଖିକି ଯିବି ହେରି ମିଲାଠୁ। ମୁଁ ବି କେବେ କରିନି ମଞ୍ଜା ତରକାରୀ। ସାଙ୍ଗ ହେଇକି ଶିଖିବା। ଆପଣମାନେ ଶିଖନ୍ତୁ, ମୁଁ ବି ଶିଖୁଛି। ପାଣି ଦେଇଦେଲା ଆମେ।
ଟିକେ ଲୁଣ ଦେଇଦେ ଟମାଟୋ ସିଝିବା ପାଇଁ। ପାଣି ଦିଆହେଲା, ଟିକେ ଜଷ୍ଟ ଲୁଣ ଦିଆହେଲା ଯେ ଟମାଟୋ ସିଝିବା ପାଇଁ।
ହେଲା, ଦେଖ। ଦ ଧ।
ନ ଟ ଠ ଡ
ଏ ଦ ପାଖକୁ ମୁଦୁଲି କୁଆଡ଼େ ଆଇଲା? ଧ ନ ପ ଫ ଲେଖେ। ଡାକି ଡାକି ଲେଖୁନୁ।
ଏଇଟା କେଉଁ ପାଉଡ଼ର?
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ 2 ଚାମଚ। ଟିକେ ଟମାଟୋ କାଟି ଦେଇଥିଲେ ହେଇଥାନ୍ତା।
ଜିରା ଗୁଣ୍ଡ 2 ଚାମଚ।
ଜିରା ଗୁଣ୍ଡ 2 ଚାମଚ। ସିମ୍ କରିଦିଅ ଟିକେ କରେଇ ଗ୍ୟାସ୍। ଜଷ୍ଟ ଟିକେ ପାଣି ଦିଆ ହେଇଗଲା, କାହିଁକିନା ଗୁଣ୍ଡ ମସଲା ପଡ଼ିଲା ମାନେ ସାଥେ ସାଥେ ସେ ତାର ସ୍ମେଲଟା ଚାଲିଯିବ। ବେଶୀ ଇଏ କଲେ, କଷେଇଲେ। ଏଇଟା ସାଧା ରୁଚି। ତା ମସଲାଟା ଠିକ୍ଠାକ୍ ବୋଧେ ଆସିଯାଇଛି, ବାସ୍ନାରେ ମିଳିଲା ଖାଲି ଖାସିଲାଣି। ଆଉ ଏଇଟା ହେଉଛି ସାଧା ରୁଚି କରି ପାଉଡ଼ର, ଯେଉଁ କୁହାହେଉଛି କରି ପାଉଡ଼ର ସାଧାରେ। ଆଉ ମଞ୍ଜା ପଡ଼ିଲା, ମଞ୍ଜା ତା ସାଙ୍ଗରେ କଷିଆ ହେବ। ଏଥିରେ ମିଲା ନେଇଯାଉ, ସେ କଷେଇବ ଭଲରେ। କ'ଣଟା ଆଉ ତାକୁ ଆମେ ଘୋଡ଼େଇ ଦେଇକି ମଝିରେ ମଝିରେ ଫେଣି ତାକୁ ଲେଉଟେଇବା, ଦେଖି ତଳେ ଲାଗିଯିବ କ'ଣ ହେବ। ପ୍ରଥମେ ତାକୁ ଆଉ ଥରେ ଆମେ ଲେଉଟେଇ ଦେବା, କାହିଁକିନା ଲାଗିଯିବ କ'ଣ କରିବ। ଭଲ ଭାବରେ ଇଏ କଷେଇ ହେଇଗଲେ ଇଏ ପ୍ରେସରରେ ଆମର ଦିଆହେଇକି ସିଟି ମରା ହେବ, କାହିଁକିନା ଇଏ ଏମିତି ସିଝି ପାରିବନି, ବହୁତ ହାର୍ଡ଼। ପ୍ରେସରରେ ଇଏ କଷିଆ ହେଇକି ପ୍ରେସରରେ ଦିଆହେଲା, ପ୍ରେସରରେ ସିଟି ମରା ହେବ। ପ୍ରେସରରେ ପୁରା ଦେଇ ଦେଇକି ପାଣି କେତେ ଦିଆହେଉଛି କହିବ। ମୁଗ ଡାଲି ଭଜା ହେଇକି ସେଥିରେ ପଡ଼ିବ, ଆଉ ତ ପକେଇବା ମୁଗ ଡାଲି। ମୁଗ ଡାଲି ଦେଖନ୍ତୁ ପଡ଼ିଲା। ପାଣି କେତେ ଦିଆହେବ ମିଲା ସେଥିରେ? ପାଣି ମଞ୍ଜାକୁ ଦେଖିକି ପାଣି ଦେବେ। ନଡ଼ିଆ ପଡ଼ିଲା, ନଡ଼ିଆ ପଡ଼ିଲେ ଟିକେ ବହୁତ ଟେଷ୍ଟ। କୋରେଇକି ନଡ଼ିଆ ପକାଇବେ, ଆଉ ଖଣ୍ଡ ଖଣ୍ଡ ନଡ଼ିଆ ପକାଇବେନି। ଯଦି ଖଣ୍ଡ ଖଣ୍ଡ ଯାହାକୁ ଭଲ ଲାଗୁଛି ସେ ପକାଇବେ। ପାଣି ଗୋଟେ ଗ୍ଲାସ୍ ଆମ ମଞ୍ଜା ଅନୁସାରେ ଦେବେ। ଆଳୁ ପଡ଼ିଛି, ଆଳୁ ପକେଇଦେବେ। ମଞ୍ଜା ଆଳୁ ଦେଖନ୍ତୁ, ଆଉ ନଡ଼ିଆ ପଡ଼ିଛି, ମୁଗ ଡାଲି, ଲୁଣ ପକାଇବେ ସ୍ୱାଦ ଅନୁସାରେ। ଦେଇଦେବା ଢଙ୍କଣ। ଢଙ୍କଣା ଦେଇଦେଇକି ଆମର ଗ୍ୟାସରେ ବସେଇଦେବା ତାକୁ। ତରକାରୀ ହେଇଗଲା। ସେଥିରେ ଏଇଟା କ'ଣ ପକେଇଲୁ ମିଲା?
ଗରମ ମସଲା।
ଗରମ ମସଲା ପଡ଼ିଲା। ଦେଖନ୍ତୁ ତରକାରୀ କେମିତି ହେଇଗଲା। ଗୋଟା ଗୋଟା ହେଇଥିବ, ଆପଣ ଟିକେ ତାକୁ ଘାଣ୍ଟିକି କରିବେ। ଧନିଆ ପତ୍ର ପଡ଼ିଲା। ଟିକିଏ ଘୋଡ଼ିଆ ହେବ 2 ମିନିଟ୍ ପାଇଁ।